ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ଗୋସାଣୀ ଯାତ୍ରା। ସବୁ ଜାଗାରେ ଦୁର୍ଗାଙ୍କର ବିସର୍ଜନ ହୋଇଥିଲା ବେଳେ ଏଠାରେ ଗୋସାଣୀମାନଙ୍କର ମିଳନ ହୁଏ। ଏଠି ଦେବୀ ସଭା ହୁଏ। ଏଠି ଜଗନ୍ନାଥଙ୍କ ପାଖରେ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ସମସ୍ତ ଦେବୀମାନେ ଏକତ୍ର ଭାବରେ ପୂଜିତ ହୁଅନ୍ତି ବନଦୁର୍ଗା ମନ୍ତ୍ରରେ। କେବଳ ଦେବୀମାନେ ନୁହଁ, ଏଠାରେ ନାଗା ମଧ୍ୟ ସେଇ ବନଦୁର୍ଗା ମନ୍ତ୍ରରେ ପୂଜିତ ହୁଅନ୍ତି, ନାଗାର୍ଜୁନ। ତେଣୁ ସାଇ ଆଖଡ଼ା ମାନଙ୍କରେ ଯେଉଁ ଆଗରୁ ପରମ୍ପରା ଥିଲା ନାଗା ପରମ୍ପରା, ତେଣୁ ସେଇ ବୀର ଦର୍ପ ଦେଖୁଛନ୍ତି, ହାତରେ ଧାରଣ କରିଛନ୍ତି ତ୍ରିଶୂଳ ଏବଂ ଧନୁଶର ଏବଂ ହାଣ୍ଡିଆ, ଯେଉଁଟାକି ହାଣ୍ଡିଆ ଫୁଲ ଏବଂ ହାଣ୍ଡିଆ। ଏଇ ଯେଉଁ ବୀର ଦର୍ପ, ଆଉ ଜଙ୍ଘ ଗୁଡ଼ିକ ଯେଉଁ ହେଇଛି ବିରାଟ କାୟ, ଗୋଟେ ଗୋଟେ ପାହାଣ୍ଡ ପହୁଣ୍ଡ ପକେଇ ପକେଇ ଯାଆନ୍ତି। ତେଣୁ ଏଇ ପରମ୍ପରା ଶ୍ରୀକ୍ଷେତ୍ରରେ ଏବେ ମଧ୍ୟ ଉଜ୍ଜୀବିତ ରହିଛି। ତେଣୁ ସବୁ ନାଗା ଆଖଡ଼ା ହୁଅନ୍ତୁ ବା ଆଖଡ଼ା ମାନଙ୍କରେ ଏବେ ମଧ୍ୟ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି ଯେ ଏଇଭଳି ପୁରୀର ବୀର ଶୌର୍ଯ୍ୟ ବୀର୍ଯ୍ୟର ପ୍ରତୀକ ହେଉଛନ୍ତି ଶ୍ରୀକ୍ଷେତ୍ର। ତେଣୁ ଏଇ ଶ୍ରୀକ୍ଷେତ୍ରରେ ନାଗା ପରମ୍ପରା, ଏଇ ଯେଉଁ ଧାରଣ କରିଛନ୍ତି ଅସ୍ତ୍ର ଗୁଡ଼ିକ, 16 ପ୍ରକାର ଅସ୍ତ୍ର ଧାରଣ କରିଛନ୍ତି। 16ଟା ଅସ୍ତ୍ର କ'ଣ ନା 16 କଳାକୁ କୁହାଯାଏ, 16 କଳାର ପ୍ରତୀକ। 16 କଳା ସହିତ ନାଗାର୍ଜୁନ। ଏଇ ନାଗାବଳୀଙ୍କର ପୁତ୍ର ନାଗାର୍ଜୁନ ମାନେ ଅର୍ଜୁନଙ୍କର ଶକ୍ତି ଏବଂ ଶିବଙ୍କର ଶକ୍ତି ଯାହାଦ୍ୱାରା ଯାହାଙ୍କ ଠାରେ ପ୍ରଶମିତ ହେଇଥିଲା, ସେ ହେଉଛନ୍ତି ନାଗାର୍ଜୁନ। ଏବଂ ଶ୍ରୀକ୍ଷେତ୍ରର ଆଉ ଗୋଟେ ଅନ୍ୟ ଜିନିଷ, କାର୍ତ୍ତିକ ମାସରେ ଯେବେ 6 ଦିନ ପଡ଼େ ମହାପ୍ରଭୁ ନାଗାର୍ଜୁନ ବେଶ ହୁଅନ୍ତି। ଏଇ ପରମ୍ପରା ମାନେ ସମଗ୍ର ବିଶ୍ୱରେ ବିରଳ। ତେଣୁ ଶ୍ରୀକ୍ଷେତ୍ରରେ ଆଜି ଗୋସାଣୀମାନଙ୍କର ଗୋସାଣୀ ଯାତ୍ରାରେ ଏବଂ ନାଗାମାନେ ସମ୍ପ୍ରଦାୟମାନେ ରହିଛନ୍ତି। ତତ୍ସହିତ ଏଠାରେ ସମ୍ପାଦୀ ପୂଜା ପାଉଛନ୍ତି, ବୁଢ଼ା ବୁଢ଼ିଆଣୀ ପୂଜା ପାଉଛନ୍ତି, ସମସ୍ତେ ବନଦୁର୍ଗା ମନ୍ତ୍ରରେ। ତେଣୁ ଏଇ ଯେଉଁ ସାଇର ତିଆରି କରିଛନ୍ତି ନାଗାର୍ଜୁନ ଏ ବିଶାଳକାୟ ମୂର୍ତ୍ତି, ପ୍ରାୟତଃ 25ରୁ 30 ଫୁଟ ଉଚ୍ଚତାର, 25ରୁ 30 ଫୁଟ ଉଚ୍ଚତାର ବିଗ୍ରହ ଏବଂ ହାତ ଗୋଡ଼ ଗୁଡ଼ିକ ଯେଉଁ ବିଶାଳକାୟ ହୋଇଛି, ଗୋଟିଏ ମାସ ଲାଗେ ମାନେ ନିର୍ମାଣ କରିବା ପାଇଁ। ଯେଉଁ ପାଳ ଏବଂ କୁଟା ଏବଂ କିଳା ବାଡ଼ିଆ ହୁଏ ଏବଂ ତାର ତିଆରି କରିବା ପାଇଁ ଯେଉଁ କାରିଗରୀ କରନ୍ତି, ଏପରି ଭାରତବର୍ଷରେ କୌଣସି ଜାଗାରେ କରିପାରିବେ ନାହିଁ। ତେଣୁ ରଥଯାତ୍ରାରେ ମଧ୍ୟ ନାଗା ଚାଲନ୍ତି, ଆଗରେ ବୀରଦର୍ପରେ ଚାଲୁଥିବେ। ତେଣୁ ସେଇ ବେଶ ସହିତ ଆମେ କଥା ହେବା। ଆମର ହର, ଏଇଟା କ'ଣ ହରଚଣ୍ଡ ସାହିର ନାଗାର୍ଜୁନ କମିଟିର ତିଆରି କରିଥିବା ପ୍ରତିମୂର୍ତ୍ତି ଆର କ'ଣ ରହିଛି, ସେକ୍ରେଟାରୀ ଆମର କହିବେ।
ନାଇଁ, ଆମର ସାହିର ଜୟ ଜଗନ୍ନାଥ। ଆମର ହରଚଣ୍ଡ ସାହି ନାଗା ସାହିର ପରମ୍ପରା ରହିଛି ଗୋଟିଏ ନାଗା ଆମ ସାହିରେ ନାଗା ଆଉ ମୂର୍ତ୍ତି, ଠାକୁରାଣୀ ମୂର୍ତ୍ତି ପ୍ରବଳ, କାରଣ ସେବକ ସାହି ଏଠି ବହୁତ ମୂର୍ତ୍ତି ଥାଆନ୍ତି ବା ଥାଆନ୍ତି। ନାଗା ବି ଆମର ସେଠି ପ୍ରଚଳନ ହୁଏ। ଆମର ବନଦୁର୍ଗାଙ୍କ ମନ୍ତ୍ରରେ ଆମର ପୂଜା ପାଠ ଯାଏ। ମାସ କାଳ ସାହିର ସମସ୍ତ ଯୁବକମାନେ ସମସ୍ତେ ସହଯୋଗ କରି ଏକାଠି ରହି ସମସ୍ତେ ରହିକି ନାଗା କାର୍ଯ୍ୟରେ ସମସ୍ତେ ସହଯୋଗ କରନ୍ତି। ଆମର ସେଠି ବହୁତ ପ୍ରକାର ପ୍ରୋଗ୍ରାମ ବି ହୁଏ। ସେଠି ବଡ଼ମାନଙ୍କୁ ଏକ ଦିଆଯାଏ, ଏଠି କଳା କୌଶଳ ବି ଶିକ୍ଷା ଏକ ଦିଆଯାଏ। ନାଗାର ହେବାର କାରଣ ରହିଛି ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି, ପରମ୍ପରାକୁ ନେଇକରି ଏସବୁ ଜିନିଷ ସେଠି ଗୋଟେ ଜାଗା ଆଖଡ଼ା ସବୁ ହେଇଛି। ସେଥିପାଇଁ ପିଲାମାନେ କୁସ୍ତି ମେହନତ କରି ଏକ କରି ସେଥିପାଇଁ ରହନ୍ତି।
ପୁରୀରେ ଆଉ ଗୋଟେ ଅନନ୍ୟ ଯେ ସନ୍ଧ୍ୟା ହେଲେ ନିଶ୍ଚିତ ଭାବରେ ଆଖଡ଼ାରେ ବସିବେ ଓ ସମସ୍ତେ ସେଇ ନାଗାର୍ଜୁନର ବେଶ, ବୀରତ୍ୱକୁ ସେମାନେ ପ୍ରତିପାଦିତ କରନ୍ତି ବିଭିନ୍ନ ଚିତ୍ର ମାଧ୍ୟମରେ, ବିଭିନ୍ନ କୌଶଳ ମାଧ୍ୟମରେ। ଏବଂ ଏବେ ମଧ୍ୟ ସେଇ ଜାଗା ଆଖଡ଼ା ମାନଙ୍କରେ ରହିଛି ଜିମ୍ ଧରିବା ପାଇଁ, ସେ ଗୋଟେ ଦେଖିକି ଯେମିତି ବୀରଦର୍ପ, ତେଣୁ ତାହାର ଯେଉଁ ପରମ୍ପରା ରହିଛି ଏବଂ ତା
ଆଜ୍ଞା, 3 ଦିନ କାଳ ଆମର ଶୀତଳ ଭୋଗ ବି ସେଠି ହୁଏ। ତିନି ପୂଜା ଆମର ସେଠି ମହାପ୍ରଭୁଙ୍କର ତିନି ପୂଜା ହୁଏ, ମାଗାଙ୍କର ତିନି ପୂଜା ପରେ ତାପରେ ଦଶହରା ପର୍ବ ହୁଏ। ତାପରେ ଏକାଦଶୀ ଦିନ ଆମର ବିଜୟ ଦର୍ଶନ ହୁଏ।
ଦେବୀଙ୍କୁ ଯେପରି ଭାବରେ ବନଦୁର୍ଗା ମନ୍ତ୍ରରେ ପୂଜିତ ହେଉଛନ୍ତି, ନାଗା ମଧ୍ୟ ବନଦୁର୍ଗାରେ। ଆଙ୍କର ଭୋଗ କ'ଣ ହୁଏ?
ଭୋଗ ଆଜ୍ଞା ଶୀତଳ ଭୋଗ କରାଯାଏ। ଖଜା, ନଡ଼ୁ, ପଇଠା, ବଲ୍ଲଭ, ଫଳମୂଳ, ସବୁ ପ୍ରକାର ଶୀତଳ ଭୋଗ ପ୍ରଭୁଙ୍କର ଭୋଗ ଲାଗେ।
ଶୀତଳ ଭୋଗ ହୁଏ। ପରମ ବୈଷ୍ଣବ ପରମ ବୈଷ୍ଣବୀ, ପରମ ବୈଷ୍ଣବୀ ଶକ୍ତି ଯାହାକି ପରମ। ତେଣୁ ବିଷ୍ଣୁଙ୍କର ଶକ୍ତି ଯାହା ପାଖରେ ଯେଉଁ ସର୍ବମଙ୍ଗଳା। ତେଣୁ ତ ଦେବତାଙ୍କୁ ଆମର ଶ୍ରୀକ୍ଷେତ୍ରକୁ ଚାରିପଟୁ ଅଷ୍ଟଚଣ୍ଡୀ, ଅଷ୍ଟ ଭୈରବୀ ସେ ଘେରି ରହିଛନ୍ତି। ତେଣୁ ସେଇଥିପାଇଁ ଏ କ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରୁଛନ୍ତି ଦେବୀମାନେ। ଆଉ ଯେଉଁ ଆଜି ସଭା ହେଉଛି ଦେବୀ ସଭା। ଦେବୀ ସଭା ମାନେ ସମସ୍ତ ଦେବୀମାନେ ଏକତ୍ର ହେଇଛନ୍ତି। ଏପରିକି ସବୁ ଏବେ ବି ପରମ୍ପରା ରହିଛି, ସମସ୍ତ ସେବକମାନଙ୍କ ଘରେ 3 ଦିନ ପୂଜା, ତ୍ରିଦିନାତ୍ମକ ପୂଜା ହୁଏ। କିନ୍ତୁ ଶ୍ରୀକ୍ଷେତ୍ରରେ ସବୁ ଶାସନ ବାଡ଼ ଅଛି, ଶାସନ ବାଡ଼ 16 ଦିନ ତାଙ୍କ ପୂଜା, 16 ପୂଜା ହୁଏ ଏବଂ ଦୁର୍ଗା ମାଧବ ଉପାସନା ହୁଏ 8 ଦିନ ବିମଳା ମନ୍ଦିରରେ, 8 ଦିନ ଆମ ନାରାୟଣୀ ମନ୍ଦିରରେ। ତେଣୁ ଏଇ ଦୁର୍ଗା ମାଧବ ଉପାସନା ସହିତ ଦେବୀଙ୍କ ଉପାସନା ଏବଂ ନାଗାର୍ଜୁନ ପରମ୍ପରା ଏ ଶ୍ରୀକ୍ଷେତ୍ରରେ ଏକ ଗୌରବମୟ। ମାନେ ଯେତେ ଜାଗା ଅଛନ୍ତି, ଏତେ ବଡ଼ ବିଶାଳକାୟ ପ୍ରତିମୂର୍ତ୍ତି କେଉଁଠାରେ କିନ୍ତୁ ଏତେ ଦୁର୍ଗା ମୂର୍ତ୍ତି ଦେଖୁଥିବେ, ମାନେ ଭୁବନେଶ୍ୱର କୁହନ୍ତୁ, କଲିକତା, କିନ୍ତୁ ବିରାଟ ବଡ଼ ମୂର୍ତ୍ତି ହେଇଥିବ, କିନ୍ତୁ ତାଙ୍କର ମୁହଁଟି ଏତେ ବଡ଼ ହେଇନଥିବ।
ଆଜ୍ଞା, ଏଇଭଳିଆ ମୂର୍ତ୍ତି ଆପଣ ଦେଖିବେ?
କିନ୍ତୁ ଏଠାରେ ଦେବୀଙ୍କୁ ଦେଖିଦେଲେ, ଏଠାରେ ଦେବୀମାନଙ୍କୁ ଦେଖିଦେଲେ ସତେ ଯେମିତି ଲାଗେ କ'ଣ ଦେବୀ ଚାଲିକି ଆସୁଛନ୍ତି।
ଆଜ୍ଞା।
ଆମେ ଶୁଣିବା।
ଜୟ ଜଗନ୍ନାଥ। ନାଗାର୍ଜୁନ ଭଗବାନ ପଞ୍ଚୁକ 6 ଦିନ ପହିଲେ ନାଗାର୍ଜୁନ ବେଶ ହୁଅନ୍ତି। ନାଗା ପରମ୍ପରା ବିଭିନ୍ନ କାଳରୁ ପ୍ରଚଳିତ ଅଛି। ନାଗା 16 ହତିଆର ଧରିକିରି ଯୁଦ୍ଧ କରିବାକୁ ଯାଆନ୍ତି, ବୀର ଦର୍ପରେ ଯାଏ। ଏଇଟା ହରଚଣ୍ଡୀ ସାହିର ସବୁ ଯୁବକମାନେ ଏକାଠି ହୋଇକିରି ସବୁ ଏଇ ନାଗା ମୂର୍ତ୍ତି ତିଆରି କରନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଧାରଣ କରିଛନ୍ତି ଘାଗଡ଼ା ମାଳି, ହରିଡ଼ା ମାଳି, ବାଘ ନଖି ଏବଂ ଧରିଛନ୍ତି ଖଣ୍ଡା, ଖର୍ପର ହାତ ହତିଆର ଧରିଛନ୍ତି। 16 16 16 16 କଳା ଦ୍ୱାରା 16 ପ୍ରକାର ଅସ୍ତ୍ର ଧାରଣ କରିଛନ୍ତି ଏବଂ ହାତରେ ବୀର ଦର୍ପରେ ରଖିଛନ୍ତି ଗୋଟେ ଜଙ୍କ, ମାନେ ଅଣ୍ଟା ପାଖରେ। ଏଇ ହେଉଛି ଯେଉଁ କାରିଗରୀ। ଏବଂ ସିଂହ ଉପରେ ପାଦ ରଖିଛନ୍ତି, ଏଇ ବୀରତ୍ୱର ପ୍ରତୀକ ଏ। ତେଣୁ ଯାହା ହେଉ, ଏ ପରମ୍ପରା କେବଳ 500 ବର୍ଷର ବୋଲି କୁହାଯାଇପାରେ ନାହିଁ, କାରଣ ନାଗାର୍ଜୁନ ଅନେକ ଯୁଗରୁ, ତେଣୁ ଅର୍ଜୁନଙ୍କର ପୁତ୍ର ଭାବରେ ନାଗାର୍ଜୁନ। ତେଣୁ ସେଇ ପରମ୍ପରା ଯେତେବେଳେ ମାଧବ ପୂଜିତ ହେଉଥିଲେ, ନୀଳମାଧବ, ଏଠାରେ ନୀଳମାଧବ ପୂଜିତ ହେଉଥିଲେ, ତାପରେ ମାଧବ ପୂଜିତ ହେଲେ, ତାପରେ ଜଗନ୍ନାଥ ପୂଜିତ ହେଲେ। ତାର କେଉଁ କେତେ କାଳରୁ ଏହା ପରମ୍ପରା ଚାଲିଛି, ତେଣୁ କେତେ ଯୁଗରୁ ଚାଲିଛି। ତେଣୁ ସେଇ ମହୋଦଧି କୂଳରେ ଏବଂ ଥିଲା, ଏମିତି ସମୟ ଥିଲା, ମହୋଦଧିକି ଲାଗିକି ରହିଥିଲା, ଡାହାଣ ପଟେ ପୁଣି କ'ଣ ମହାନଦୀ ଥିଲା, ଏପଟେ ଘଞ୍ଚ ଅରଣ୍ୟ ଥିଲା। ତେଣୁ ଏଇ ଅରଣ୍ୟ ଭିତରେ କିଏ ରହୁଥିଲେ ନା ବାଘ, ସିଂହ ଏବଂ ଏଇ ସନ୍ନ୍ୟାସୀମାନେ ରହୁଥିଲେ। ଯୁଦ୍ଧ କରିବା ବୀରତ୍ୱର ପ୍ରତୀକ। ଏବଂ ଏଠାରେ ନାଗା ମଠ ମଧ୍ୟ ହେଇଛି। ସବୁ ସନ୍ନ୍ୟାସୀମାନେ ନାଗା ସମ୍ପ୍ରଦାୟ, ସେମାନେ ହାତରେ ଖଡ଼ଗ ଧରୁଥିଲେ ଏବଂ ସୁରକ୍ଷା ପ୍ରଦାନ କରୁଥିଲେ। ତେଣୁ ସେଇ ପରମ୍ପରା ଏବେ ମଧ୍ୟ ରହିଛି। ଏବଂ ଆଖଡ଼ା ମଠ, ଆଖଡ଼ା, ହାତୀ ଆଖଡ଼ା, ଜୁନା ଆଖଡ଼ା, ସବୁ ଆଖଡ଼ା ସୃଷ୍ଟି ହେଇଛି। ତେଣୁ ଏଇ ପରମ୍ପରା ବଜେଇ ରଖିଛି ପୁରୀର ସଂସ୍କୃତିକୁ। ତେଣୁ ପୁରୀର ସଂସ୍କୃତିକୁ ବଜେଇ ରଖିଛି। ତେଣୁ ଆମେ ଶୁଣୁଥିଲେ ନାଗାର୍ଜୁନ ପରମ୍ପରା।